ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଖୁବଶୀଘ୍ର ଆସିବ ପିଲାଙ୍କ ପାଇଁ ଟୀକା। 2ରୁ 18 ବର୍ଷ ବୟସର ପିଲାଙ୍କ ପାଇଁ ଆସିବ ଟୀକା। ଟୀକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଭାରତ ବାୟୋଟେକ୍ କରିଥିବା ଆବେଦନକୁ ମଞ୍ଜୁରୀ ଦେଇଛି ଡିସିଜିଆଇ। ଏଥିପାଇଁ 525 ଜଣ ସ୍ୱେଚ୍ଛାସେବୀଙ୍କୁ ବଛାଯାଇଛି, ଯେଉଁମାନଙ୍କୁ ଟୀକା ଦିଆଯିବାର ଦ୍ୱିତୀୟ ଡୋଜ୍ ଦିଆଯିବ। ଏମାନଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ନା ନାହିଁ ତାର ଅନୁଧ୍ୟାନ କରାଯିବ। ଗତକାଲି ଭାରତ ବାୟୋଟେକ୍ ପକ୍ଷରୁ ଟ୍ରାଏଲ ପାଇଁ ଅନୁମତି ଦେବାକୁ ଆବେଦନ କରାଯାଇଥିଲା। ଡିସିଜିଆଇ ବିଭିନ୍ନ ଦିଗ ଉପରେ ସମୀକ୍ଷା କରିବା ପରେ ଏହାକୁ ମଞ୍ଜୁରୀ ଦେଇଛି। ଦ୍ୱିତୀୟ ଲହରରେ 2ରୁ 18 ବର୍ଷ ବୟସର ପିଲା ଅଧିକ ଆକ୍ରାନ୍ତ ହେଉଥିବାରୁ ସେମାନଙ୍କ ଟୀକାକରଣ ଜରୁରୀ ହୋଇପଡ଼ିଛି। ଡାକ୍ତର ସୁନୀଲ କୋଟା ଅଧିକ ଚିକିତ୍ସା ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ବରିଷ୍ଠ ଚିକିତ୍ସକ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର କୋଟା, ଯେଉଁ 2ରୁ 18 ବର୍ଷ ପିଲାଙ୍କ ପାଇଁ ଟୀକାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷା କରାଯିବ, କେତେ ଆମେ କହିପାରିବା ଏ ପରୀକ୍ଷା ଫଳପ୍ରଦ ହେଇପାରିବ? କାରଣ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଯେଭଳି ଭାବରେ ଟୀକା ସଫଳ ହେଉଛି କେତେକ ଲୋକଙ୍କ କ୍ଷେତ୍ରରେ।
ଦେଖନ୍ତୁ, ନିଶ୍ଚୟ ରୂପେ ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନାନା ମହଲରେ ଆମେ ଶୁଣି ଆସିଥିଲେ ତୃତୀୟ ଲହଡି ଆସିବା ସମ୍ଭାବନାଟା ରହୁଛି, ଯୋଉଥିରେ କି ମାନେ ଯୁବା ବୟସର ଲୋକ, ତା ଛଡା ୟଙ୍ଗ ଏଜ୍ ମାନେ ଯୋଉ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଅଧିକ ମାତ୍ରାରେ ଲୋକେ ପିଲାମାନେ ସଂକ୍ରମିତ ହୋଇପାରନ୍ତି। ତାହାକୁ ଆଖି ଆଗରେ ରଖି ବର୍ତ୍ତମାନ ଯଦି ଆମେ ଦେଖିବା, ଯୋଉ ଫାଇଜର କଥାଟା କୁହନ୍ତୁ ଆପଣ, ଆମେରିକା ତଥା କାନାଡାରେ 12 ବର୍ଷରୁ 15 ବର୍ଷ ପିଲାଙ୍କ ପାଇଁ ଅଲରେଡି ଆମୋଦିତ ହୋଇସାରିଛି ଏବଂ ଫାଇଜର ମଧ୍ୟ ତାଙ୍କର 2ରୁ 11 ବର୍ଷ ପିଲାଙ୍କ ତଥ୍ୟ ଅଗଷ୍ଟ ସୁଦ୍ଧା ସବମିଟ କରିବେ ବୋଲି ଜଣାପଡୁଛି। ତେଣୁ ସେମାନେ ନିଶ୍ଚୟ ରୂପେ ଏଇ ଯୁଦ୍ଧରେ ବହୁ ଆଗରେ ରହିଛନ୍ତି। ମୁଁ ଭାବୁଛି ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାର୍ଚ୍ଚ ମାସରେ ହିଁ ଆମର ଯୋଉ ଭାରତ ବାୟୋଟେକର ଶ୍ରୀଯୁକ୍ତ କ୍ରିଷ୍ଣା ଏଲା ଗଭର୍ଣ୍ଣମେଣ୍ଟକୁ ଅଲରେଡି ସୂଚନା ଦେଇଥିଲେ ସେ ଛୋଟ ପିଲାଙ୍କ କ୍ଷେତ୍ରରେ ଟ୍ରାଏଲ ଷ୍ଟାର୍ଟ କରିବେ ବୋଲି। ମୁଁ ତ ବର୍ତ୍ତମାନ ଭାବୁଛି ନିଶ୍ଚୟ ରୂପେ ସ୍ୱାଗତଯୋଗ୍ୟ, ଯଦିଓ କିଛି ବିଳମ୍ବ ହେଇଯାଇଛି, କିନ୍ତୁ ନିଶ୍ଚୟ ରୂପେ ଆଗାମୀ ଯଦି 2-3 ମାସ ଭିତରେ ଆମେ ଯଦି କିଛି ଗୋଟେ ସୁଫଳ ପାଉଛେ, ନିଶ୍ଚୟ ରୂପେ ଆମ ପିଲାମାନଙ୍କୁ ଆମେ ଏଇ ଭ୍ୟାକ୍ସିନ ବଳରେ ଆଣିପାରନ୍ତେ, ଭ୍ୟାକ୍ସିନର ସୁରକ୍ଷା ବଳରେ, ଏବଂ ସେମାନଙ୍କୁ ମଧ୍ୟ ବହୁତ ଗୋଟେ ପ୍ରୋଟେକ୍ସନ ନିଶ୍ଚୟ ରୂପେ ମିଳିପାରନ୍ତା।
ଡାକ୍ତର କୋଟା, ଆଉ ଗୋଟେ କଥା ହେଲା, ସେପ୍ଟେମ୍ବର ମାସ ପାଇଁ ତୃତୀୟ ଲହରର ଯୋଉ ଆଶଙ୍କା କରାଯାଉଛି ଏବଂ ସେଥିପାଇଁ ଛୋଟ ଶିଶୁମାନଙ୍କୁ ମଧ୍ୟ ବିଶେଷ କରି ସଂକ୍ରମଣ ହେବା ଆଶଙ୍କା କରାଯାଉଛି ଏବଂ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି କହିବା 2ରୁ 18 ବର୍ଷ ପିଲାଙ୍କ ପାଇଁ ଯୋଉ ଟୀକା ଆସିବାକୁ ଯୋଜନା ଚାଲିଛି ଏବଂ ପରୀକ୍ଷା କରାଯିବ, ଗୋଟେ ପଟେ ଟୀକାର କହିପାରିବା ଟୀକାର ଯେଉଁଭଳି ପ୍ରଭାବ ରହୁଛି, ଆମେ କହିପାରିବା ବଡ଼ ଲୋକଙ୍କ କ୍ଷେତ୍ରରେ କିଛି ଲୋକଙ୍କୁ ହୁଏତ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ଛୋଟ ପିଲାଙ୍କ କ୍ଷେତ୍ରରେ ଏହା କିଛି ସେଭଳି ସମ୍ଭାବନା ରହୁଛି କି?
ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ତଥ୍ୟ ଆସି ପହଞ୍ଚିଛି କେବଳ ଫାଇଜରର, ଯାହାକି 2600ରୁ ଅଧିକ ପିଲାଙ୍କର କ୍ଷେତ୍ରରେ ଟେଷ୍ଟ କରାଯାଇଛି, ନିଶ୍ଚୟ ରୂପେ ସୁରକ୍ଷିତ ଅଛି। ଏବଂ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ପିଲାମାନଙ୍କ କ୍ଷେତ୍ରରେ ଏହା 100% ମାନେ ସଫଳ ହୋଇଛି କରୋନା ଭାଇରସ ଇନଫେକ୍ସନ ରୋକିବାରେ। ତେଣୁ ଛୋଟ ପିଲାଙ୍କ କ୍ଷେତ୍ରରେ ଆମେ ଏଇଠି ବି ତ ଟ୍ରାଏଲ କଲେ ଆଗାମୀ ଦିନରେ ଜାଣିପାରିବା କଣ ସବୁ ପାର୍ଶ୍ୱ ପ୍ରତିକ୍ରିୟା ରହିପାରେ, କିନ୍ତୁ ଏଥିରେ ଆମେ ବ୍ୟସ୍ତ ବିବ୍ରତ ହେବାର କିଛି କାରଣ ନାହିଁ। କାରଣ ଦେଖିବେ ଯୋଉ ଛୋଟ ପିଲାଙ୍କ କ୍ଷେତ୍ରରେ ମାନେ ସ୍ୱାଭାବିକ ରୂପେ ବି ଆମେ ଯୋଉ ଅନ୍ୟାନ୍ୟ ଭ୍ୟାକ୍ସିନେସନ ଦଉ, ଦିନେ ଦୁଇ ଦିନ ସେମାନଙ୍କ ଦେହ ଖରାପ ରହିବା କିମ୍ବା ଜ୍ୱର ହେବା ଏଭଳିଆ କିଛିଟା ସମସ୍ୟା ରହିପାରେ, କିନ୍ତୁ ଏଇ ଛୋଟ ମୋଟ ସମସ୍ୟା ଆମେ ଏତେ ନଜରଅନ୍ଦାଜ କରିବା ନିଶ୍ଚୟ ରୂପେ ଆବଶ୍ୟକ, କାରଣ ତାର ଯୋଉ ବେନିଫିଟଟା ରହିଛି ବହୁତ ଭଲ, ଯୋଉଥିରେ କି ଆମେ କୋଭିଡ-19ରେ ପିଲାଙ୍କୁ ବଞ୍ଚେଇ ପାରିବା। କାରଣ ଗୋଟେ କଥା ଆମେ ଜାଣିବା ଦରକାର ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟମରୁ ଗୁରୁତର ଧରଣର ଯୋଉ କୋଭିଡ-19ରେ ଆକ୍ରାନ୍ତ ପିଲାଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଚିକିତ୍ସା ସାମ୍ନାକୁ ଆସିନାହିଁ। କାରଣ ଆପଣ ରେମଡେସିଭିର କଥା କୁହନ୍ତୁ, ଇମ୍ୟୁନୋଗ୍ଲୋବୁଲିନ, କନଭାଲେସେଣ୍ଟ ପ୍ଲାଜମା, ଏହି ସବୁ ଯାକ ଯଦିଓ ବଡ ଲୋକଙ୍କ ପାଖରେ ନିଜର ଉପାଦେୟତା କିଛି ମାତ୍ରାରେ ଯଦିଓ ସାବ୍ୟସ୍ତ କରିଛି, ଛୋଟ ପିଲାଙ୍କ କ୍ଷେତ୍ରରେ ବର୍ତ୍ତମାନ ସେମିତି କିଛି ଟ୍ରାଏଲ ନାହିଁ। ତେଣୁ ପିଲାମାନଙ୍କ ପାଖରେ ଆମର ପ୍ରିଭେନ୍ସନ ହଉଛି ଗୋଟିଏ ମାତ୍ର ବାଟ ଏବଂ ତାହାକୁ ଆଖିରେ ରଖି ଯୋଉ ବର୍ତ୍ତମାନ ଏଇଟା ଯୋଉ ଟ୍ରାଏଲର ନିଷ୍ପତ୍ତି ନିଆଯାଇଛି ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଗୋଟେ କଥା କହି ରଖିବା ଚାହିଁବି, ଯୋଉ କୋଭିସିଲ୍ଡ ଭ୍ୟାକ୍ସିନ ଯୋଉଟା କି ୟୁନାଇଟେଡ କିଙ୍ଗଡମରେ ଆଷ୍ଟ୍ରାଜେନିକା ନାମକ ଭ୍ୟାକ୍ସିନରେ ବ୍ୟବହୃତ ହଉଛି, ତାହା ମଧ୍ୟ ମାର୍ଚ୍ଚ ମାସରେ 6ରୁ 18 ବର୍ଷ ପିଲାଙ୍କ କ୍ଷେତ୍ରରେ ଟ୍ରାଏଲ ଆରମ୍ଭ କରିଥିଲା, କିନ୍ତୁ ତାହା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବୟସ୍କ ଲୋକଙ୍କ କ୍ଷେତ୍ରରେ କିଛିଟି ରକ୍ତ ଜମାଟ ସମ୍ବନ୍ଧୀୟ ସମସ୍ୟା ଯେତେବେଳେ ଆସିଲା, ତେଣୁ ବାଧ୍ୟ ହୋଇ ସେ ଆଷ୍ଟ୍ରାଜେନିକା ମଧ୍ୟ ସେଥିରୁ ଓହରି ଯାଇଛି। ତେଣୁ ବର୍ତ୍ତମାନ ଆମ ପାଖରେ ଗୋଟିଏ ବିକଳ୍ପ ରହିଛି କୋଭ୍ୟାକ୍ସିନ, ଯାହାକି ଛୋଟ ପିଲାଙ୍କ କ୍ଷେତ୍ରରେ ଯଦି ସଫଳ ହୁଏ ନିଶ୍ଚୟ ରୂପେ ଆମ କରୋନା ବିରୁଦ୍ଧରେ ଯୁଦ୍ଧରେ ଗୋଟେ ବହୁତ ସହାୟକ ପଦକ୍ଷେପ ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। କରୋନା କ୍ଷେତ୍ରରେ ଆଉ ଏକ ଯଦି ଆମେ କହିପାରିବା ସଫଳତା ମିଳିବ ଯଦି 2ରୁ 18 ବର୍ଷ ପିଲାଙ୍କ ପାଇଁ ଏହି କୋଭାକ୍ସିନ୍ ଟୀକାର ଟ୍ରାଏଲ ସଫଳ ହେବ, କାରଣ ଟୀକାର ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଭାରତ ବାୟୋଟେକ୍ ର ଆବେଦନକୁ ଡିସିଜିଆଇ ମଞ୍ଜୁରୀ କରିଛି ଏବଂ 525 ଜଣ ସ୍ୱେଚ୍ଛାସେବୀଙ୍କୁ ବଛାଯାଇଛି ଏଥିପାଇଁ, ଯେଉଁମାନଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ। ଯଦି ଏହା ଫଳପ୍ରଦ ହୁଏ ତାହେଲେ 2ରୁ 18 ବର୍ଷ ବୟସର ପିଲାମାନେ ଯେଉଁମାନେ ବର୍ତ୍ତମାନ ସଂକ୍ରମିତ ହେଉଛନ୍ତି ଦ୍ୱିତୀୟ ଲହରରେ, ସେମାନଙ୍କ ପାଇଁ ହୁଏତ ଏହା ଖୁବ୍ ଲାଭଦାୟକ ହେବ।
ଗତ 24 ଘଣ୍ଟାରେ ଦେଶରେ 3,62,727 ନୂଆ ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା ମୋଟ 2,37,03,665କୁ ବୃଦ୍ଧି। 24 ଘଣ୍ଟାରେ 4120 ଜୀବନ ନେଲା କରୋନା। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,58,317କୁ ବୃଦ୍ଧି। ଦିନକରେ 3,52,187 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ହେଲେଣି ଏଯାଏଁ 1,97,34,823 ଜଣ। 37,10,525 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏପଟେ ରାଜ୍ୟରେ ଲକ୍ଷେ ଟପିଲା ଆକ୍ଟିଭ ସଂଖ୍ୟା। ଓଡ଼ିଶାରେ ଏବେ 3,00,316 ଆକ୍ରାନ୍ତ ଚିକିତ୍ସାଧୀନ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 5,76,297। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମିତ ସଂଖ୍ୟା ପୁଣି 10,000 ପାର। 10,649 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 24 ଘଣ୍ଟା ଭିତରେ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,76,297କୁ ବୃଦ୍ଧି। 19 ଜଣଙ୍କର ଜୀବନ ଯାଇଛି 24 ଘଣ୍ଟା ଭିତରେ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1557 ପଜିଟିଭ ଚିହ୍ନଟ। କଟକରୁ 930, ସୁନ୍ଦରଗଡ଼ରୁ 774, ଅନୁଗୁଳରୁ 557, ବାଲେଶ୍ୱରରୁ 503, ସମ୍ବଲପୁରରୁ 494, ମୟୂରଭଞ୍ଜରୁ 404, ବରଗଡ଼ରୁ 391, ଝାରସୁଗୁଡ଼ାରୁ 368, ନୟାଗଡ଼ରୁ 357, ପୁରୀରୁ 335, ନୂଆପଡ଼ାରୁ 331, ଯାଜପୁରରୁ 307, ଜଗତସିଂହପୁରରୁ 278, କଳାହାଣ୍ଡିରୁ 263, ଗଞ୍ଜାମରୁ 245, ବୌଦ୍ଧରୁ 232, ଢେଙ୍କାନାଳରୁ 220, ଭଦ୍ରକରୁ 216, ନବରଙ୍ଗପୁରରୁ 207, ବଲାଙ୍ଗୀରରୁ 198 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୁବର୍ଣ୍ଣପୁରରୁ 195, କେନ୍ଦ୍ରାପଡ଼ାରୁ 185, କେନ୍ଦୁଝରରୁ 175, କୋରାପୁଟରୁ 164, ରାୟଗଡ଼ାରୁ 163, ଦେବଗଡ଼ରୁ 112, ଗଜପତିରୁ 104, କନ୍ଧମାଳରୁ 69, ମାଲକାନଗିରିରୁ 48 ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 8547 ଜଣ। ଏପଟେ ରାଜ୍ୟରେ ଆଜି 19 ଜଣଙ୍କ ମୁଣ୍ଡ ଯାଇଛି କରୋନା ଯୋଗୁଁ। ମୋଟ କରୋନା ମୃତ୍ୟୁ ସଂଖ୍ୟା 2251କୁ ବୃଦ୍ଧି। ଅନୁଗୁଳରୁ ସର୍ବାଧିକ 3 ଜଣଙ୍କର, ପୁରୀ ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଗଞ୍ଜାମରୁ, ଝାରସୁଗୁଡ଼ା, କନ୍ଧମାଳ, ଖୋର୍ଦ୍ଧା, ମାଲକାନଗିରି, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଲକ୍ଷ୍ମୀନାରାୟଣ ନନ୍ଦ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କରୋନା ୱାର୍ଲଡରେ, ସିଧାସଳଖ ତାଙ୍କ ପାଖକୁ ଯିବା। ଲକ୍ଷ୍ମୀନାରାୟଣ, ଯଦି ଆମେ ବର୍ତ୍ତମାନର ସ୍ଥିତି କହିବା, ପୁରା ରାଜ୍ୟର ସ୍ଥିତି କହିବା, ପୁଣି 10,000 ପାର କରିଲାଣି ଆକ୍ରାନ୍ତ ସଂଖ୍ୟା, ଚିନ୍ତା ବଢୁଛି। ତା ସହିତ କହିପାରିବା ଅମାନିଆଙ୍କ ପାଇଁ ହୁଏତ ଏସବୁ ହେଉଛି। ପୁରା ରାଜ୍ୟ ଏବଂ ତା ସହିତ ଦେଶର ତମାମ ସ୍ଥିତି କଣ ରହିଛି?
ନିଶ୍ଚିତ ଭାବରେ ସ୍ୱାତି, ଆପଣ ଯେଉଁ ସୂଚନା ଦେଉଥିଲେ ଯେ ପୁଣି ଥରେ 10,000 କ୍ରସ୍ କରିଛି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା, ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ରାଜ୍ୟରେ ଆକ୍ଟିଭ କେସ୍ ବର୍ତ୍ତମାନ ଲକ୍ଷେ ପାର କରିସାରିଛି ଏବଂ ତାହା ଆମ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ଅର୍ଥାତ୍ ଲକ୍ଷେ ଆକ୍ରାନ୍ତ ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚିକିତ୍ସିତ ହେଉଛନ୍ତି ବା କ୍ୱାରେଣ୍ଟାଇନରେ ରହିଛନ୍ତି। ଆମେ ବିସ୍ତୃତ ଭାବେ ଦେଖିବା ବର୍ତ୍ତମାନ ରାଜ୍ୟର ସ୍ଥିତି କ'ଣ ରହିଛି ଏବଂ କେଉଁ ଜିଲ୍ଲାରେ କେତେ ରହିଛି ଆକ୍ଟିଭ କେସ୍ ଏବଂ କେଉଁ ଜିଲ୍ଲା ରହିଛି ରେଡ୍ ଜୋନ୍ର ଶୀର୍ଷରେ। ପ୍ରଥମେ ନଜର ପକାଇବା। ଦେଖନ୍ତୁ, ବର୍ତ୍ତମାନ ଆକ୍ଟିଭ କେସ୍ ଯେମିତି ଆପଣ କହୁଥିଲେ ଯେ ଲକ୍ଷେ ପାର କରିଛି, 1,00,313 ଆକ୍ଟିଭ କେସ୍ ରହିଛି ଏବଂ ଗତ 24 ଘଣ୍ଟାରେ 10,630 ଆକ୍ଟିଭ କେସ୍କୁ ମିଶାଇଲେ ଏବଂ ଦେଶର ଆକ୍ଟିଭ କେସ୍ ତୁଳନାରେ ଇଏ ହେଉଛି 2.71% ଆକ୍ଟିଭ କେସ୍ ରହିଛି। ଯଦି ଜିଲ୍ଲାୱାରୀ ଆମେ ଦେଖିବା ସ୍ୱାତି, ତା ପୂର୍ବରୁ ଟିକେ ଦର୍ଶକକୁ ଦେଖିବାକୁ ଚାହିଁବି କରୋନା ୱାର୍ଲଡରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗ୍ରାଫ୍ସ ଦେଖୁଛନ୍ତି, ଦେଖନ୍ତୁ ଯେତେବେଳେ ଏପ୍ରିଲ ମାସରେ କେବଳ ଏପ୍ରିଲ ମାସ ସାରା 30 ଦିନ ଯେତିକି ଆକ୍ଟିଭ କେସ୍ ବା ଯେତିକି ସଂକ୍ରମିତ ଚିହ୍ନଟ ହେଇଥିଲେ ଏବଂ କେବଳ ଏଇ ମେ ମାସର 12-13 ଦିନ ଭିତରେ ସେତିକି ପଜିଟିଭ ମାମଲା ଆସିଛି, ଯାହା ଆମ ପାଇଁ ଅତି ଚିନ୍ତାଜନକ ଚିତ୍ର କହିପାରିବା। ଏବେ ଆକ୍ଟିଭ କେସ୍କୁ ଆସିବା। ଦେଖନ୍ତୁ, ଆକ୍ଟିଭ କେସ୍ ମାମଲାରେ ଓଡ଼ିଶାର 26ଟି ଜିଲ୍ଲା ରେଡ୍ ଜୋନ୍ରେ ଅଛି, ଅର୍ଥାତ୍ ପାଖାପାଖି 1000ରୁ ଅଧିକ ଆକ୍ଟିଭ କେସ୍ ରହିଛି 26ଟି ଜିଲ୍ଲାରେ। କେବଳ 4ଟି ଜିଲ୍ଲାକୁ ଛାଡ଼ିଦେଲେ, ଯାହା ହଳଦିଆ ମାର୍କ ରହିଛି, ଏ 4ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ବର୍ତ୍ତମାନ 1000 ଉପରେ ରହିଛି ଆକ୍ଟିଭ କେସ୍। ତାପରେ ସବୁ ଟପ୍ରେ ରହିଛି ଖୋର୍ଦ୍ଧା ଜିଲ୍ଲା, ତାପରେ ରହିଛି ସୁନ୍ଦରଗଡ଼ ଜିଲ୍ଲା ଏବଂ ତା ପଛକୁ ରହିଛି କଟକ ଜିଲ୍ଲା। ଆମେ ଖୋର୍ଦ୍ଧା, ସୁନ୍ଦରଗଡ଼ ଆଉ କଟକକୁ ନେଇକି ଆମେ ଆଲୋଚନା କରିବା। ପ୍ରଥମେ ଖୋର୍ଦ୍ଧା ଜିଲ୍ଲାର ଚିତ୍ର ଦେଖିନେବା। ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସାମଗ୍ରିକ ସଂକ୍ରମିତଙ୍କ ସଂଖ୍ୟା ହେଉଛି 89,649 ଏବଂ ଆଜିର 1557 ଆକ୍ଟିଭ କନଫର୍ମ କେସ୍କୁ ମିଶାଇଲେ। ଯଦି ଆକ୍ଟିଭ କେସ୍ କଥା ଆମେ ଆଲୋଚନା କରୁଛେ, ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି ଖୋର୍ଦ୍ଧା ଜିଲ୍ଲାରେ କେବଳ 14,886।
ଏବଂ ତାହା ହେଉଛି 14.84%। ଓଡ଼ିଶାର ଆକ୍ଟିଭ କେସ୍ ତୁଳନାରେ କେବଳ ଖୋର୍ଦ୍ଧା ଜିଲ୍ଲାରେ ହେଉଛି ପାଖାପାଖି 15% ଆକ୍ଟିଭ କେସ୍ ରହିଛି ଏବଂ ମୃତ୍ୟୁ ସଂଖ୍ୟା 396। ଏବେ ଆସିବା କଟକ ଜିଲ୍ଲାକୁ ଆସିବା। କଟକ ଜିଲ୍ଲାରେ ଆପଣ ସୁନ୍ଦରଗଡ଼ ଜିଲ୍ଲାକୁ ଆସିବା। ସୁନ୍ଦରଗଡ଼ ଜିଲ୍ଲା ଚିତ୍ର ଆପଣ ଦେଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଟୋଟାଲ ସଂକ୍ରମିତ ବା ସାମଗ୍ରିକ ସଂକ୍ରମିତଙ୍କ ସଂଖ୍ୟା ହେଉଛି 42,173 ଏବଂ ଆଜିର 774କୁ ମିଶାଇଲେ। ଯଦି ଆକ୍ଟିଭ କେସ୍କୁ ଆସିବା ଯେ 1 ଲକ୍ଷ ଆକ୍ଟିଭ କେସ୍ ଯେଉଁ ପାର କରିଛି ଓଡ଼ିଶାରେ, ସେଥିରୁ କେବଳ 11.43% ଆକ୍ଟିଭ କେସ୍ ରହୁଛି ସୁନ୍ଦରଗଡ଼ ଜିଲ୍ଲାରେ, ଆଉ ସଂଖ୍ୟା ପହଞ୍ଚିଛି 11,466ରେ ଏବଂ ବର୍ତ୍ତମାନର 772 ଆକ୍ଟିଭ କେସ୍କୁ ମିଶାଇଲେ ଏ ସଂଖ୍ୟା ହେଉଛି 11,466। ଏବଂ ସେଇ ତୁଳନା ଦେଖନ୍ତୁ ଆପଣଙ୍କର ଯିବା କଟକ ଜିଲ୍ଲାକୁ ଆସିବା। କଟକ ଜିଲ୍ଲାର ଆକ୍ଟିଭ କେସ୍ ଦେଖିବା। କଟକ ଜିଲ୍ଲାରେ ସାମଗ୍ରିକ ସଂକ୍ରମିତଙ୍କ ସଂଖ୍ୟା ହେଉଛି 45,441, ନୂଆ 930 ମାମଲାକୁ ମିଶାଇଲେ ଏବଂ ଆକ୍ଟିଭ କେସ୍ ହେଉଛି ଲକ୍ଷେ 313 ମଧ୍ୟରୁ 8.25% ଆକ୍ଟିଭ କେସ୍ ରହୁଛି କଟକ ଜିଲ୍ଲାରେ ଏବଂ ସଂଖ୍ୟା ହେଉଛି 8,274, ନୂଆ 930 ଆକ୍ଟିଭ କେସ୍କୁ ମିଶାଇଲେ ଏ ସଂଖ୍ୟା ହେଉଛି କଟକ ଜିଲ୍ଲା ଚିତ୍ର। ଏବଂ ଗ୍ରାଫ୍ସକୁ ଆପଣ ଦେଖନ୍ତୁ, ତାପରେ କେଉଁ କେଉଁ ଜିଲ୍ଲା ରହିଛି ମୁଁ ଦେଖିବାକୁ ଚାହିଁବି। ବର୍ତ୍ତମାନ ଖୋର୍ଦ୍ଧା, ସୁନ୍ଦରଗଡ଼ ଏବଂ ଆପଣଙ୍କର କଟକ ପରେ ଯଦି ଅନୁଗୁଳରେ ମଧ୍ୟ ବର୍ତ୍ତମାନ ସଂଖ୍ୟା ରହିଛି 4,897। ତାପରେ ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ମଧ୍ୟ ରହିଛି 4,632। ଏଭଳି ଭାବରେ ପାଖାପାଖି 5,000 ମୁହାଁ ହେଲେଣି କିଛି ଜିଲ୍ଲା ଏବଂ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଖାପାଖି ଏଇ ମେ ମାସରେ 10,000 ଉପରେ ରହିଛି ଆକ୍ଟିଭ କେସ୍ ମାମଲା। ତେଣୁକରି ଆମ ଆକ୍ଟିଭ କେସ୍କୁ କମେଇବା ବା ସୁସ୍ଥ ହାର ଯେତେ ଅଧିକ ହେବ ତାହା ଆମ ପାଇଁ ସେତେ ଗୁରୁତ୍ୱପୂର୍ଣ୍ଣ। ରିକଭରିକୁ ଆମେ ଆସିବା। ରିକଭରି ଚିତ୍ର ଆପଣ ଦେଖନ୍ତୁ। ରିକଭରି କ୍ଷେତ୍ରରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଆଗରେ ରହିଛି ଏବଂ ସୁନ୍ଦରଗଡ଼ ଜିଲ୍ଲା ଆଗରେ ରହିଛି। ଏବଂ ମୃତ୍ୟୁ ମାମଲା ଯଦି ଦେଖିବା ତାହେଲେ ଖୋର୍ଦ୍ଧା ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ଅଧିକ ରହିଛି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ଖୋର୍ଦ୍ଧାରେ 396 ଜଣ ପ୍ରାଣ ହରାଇଛନ୍ତି ଏବଂ ସୁନ୍ଦରଗଡ଼ରେ 217 ଜଣ ପ୍ରାଣ ହରାଇଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଆମ ପାଇଁ ସବୁଠୁ ବଡ଼ ଚିନ୍ତାଜନକ ହେଉଛି ଖୋର୍ଦ୍ଧା ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲା, କାରଣ ଏଇ ଦୁଇଟି ଜିଲ୍ଲାରେ ବେକାବୁ କରୋନା ତାର କାୟା ବିସ୍ତାର କରିବାରେ ଚାଲିଛି। ଯଦିଓ ସରକାରଙ୍କ ତରଫରୁ କଟକଣା ଲଗାଯାଇଛି, ଲକଡାଉନ କରାଯାଇଛି, ସପ୍ତାହାନ୍ତ ସଟଡାଉନ ମଧ୍ୟ କରାଯାଉଛି, ତାପରେ ମଧ୍ୟ ବେକାବୁ କରୋନା ତାର କାୟା ବିସ୍ତାର କରିଚାଲିଛି ଏବଂ ଏଇ ଦୁଇ ଜିଲ୍ଲାରେ ମଧ୍ୟ ଆମେ କହିବା ତାର ମାମଲା ବଢ଼ି ବଢ଼ି ଯାଉଛି। ସ୍ୱାତି।
ଲକ୍ଷ୍ମୀ, ଯାହା କହୁଛନ୍ତି ଆପଣ, ଦୁଇଟି ଜିଲ୍ଲାରେ ବର୍ତ୍ତମାନ ବଢୁଛି ସଂକ୍ରମଣ ଏବଂ କେତେବେଳେ ଖୋର୍ଦ୍ଧା ଆଗରେ ରହୁଛି ତ କେତେବେଳେ ସୁନ୍ଦରଗଡ଼ ଆଗରେ ରହୁଛି। ନିଶ୍ଚିତ ଭାବରେ ଏହା ଆଗକୁ ଚିନ୍ତାଜନକ ସ୍ଥିତି ଉପୁଜାଇପାରେ, କିନ୍ତୁ ଲକଡାଉନ ସଟଡାଉନ କେତେ ମାତ୍ରାରେ ସହାୟକ ହେଉଛି ତାହା ତ 19 ତାରିଖ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଦେଶରେ କରୋନାର ଦ୍ୱିତୀୟ ଲହର ଭୟଙ୍କର। ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନର ଅଭାବ, ଆବଶ୍ୟକ ସଂଖ୍ୟକ ବେଡ୍ ଓ ଟିକାର ଅଭାବ ବି ରହିଛି। ଏହା ଭିତରେ ଦେଶର ସବୁ ଜିଲ୍ଲାପାଳଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 20 ତାରିଖରେ। ଜିଲ୍ଲାଗୁଡ଼ିକରେ କୋଭିଡ ସ୍ଥିତି ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ। ପ୍ରଥମ ପର୍ଯ୍ୟାୟରେ 10 ରାଜ୍ୟର 54 ଜିଲ୍ଲାପାଳଙ୍କ ସହ କଥା ହେବେ। ଏହି 54ଟି ଜିଲ୍ଲାରେ ବର୍ତ୍ତମାନ ଦୈନିକ ସଂକ୍ରମଣ ଅଧିକ ରହିଛି। ସେ ରାଜ୍ୟଗୁଡ଼ିକ ହେଲା ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଓଡ଼ିଶା, କେରଳ ଏବଂ ହରିୟାଣା। ପରେ ଅନ୍ୟ ରାଜ୍ୟର ଜିଲ୍ଲାପାଳଙ୍କ ସହ କଥା ହେବେ। କରୋନା ସ୍ଥିତି, ଟିକାକରଣ ଆଗକୁ ବଢ଼ାଇବା ନେଇ ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଓଡ଼ିଶାର 4 ଜିଲ୍ଲାରେ 550 କୋଭିଡ ବେଡ୍ ବ୍ୟବସ୍ଥା ପାଇଁ ଏମସିଏଲକୁ ନିର୍ଦ୍ଦେଶ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ରଖି କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳରେ ହେବ 550 ବେଡ୍। କୋଭିଡ କାଳରେ ଆନୁଷଙ୍ଗିକ ସ୍ୱାସ୍ଥ୍ୟ ଉପକରଣ ବି ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 7 ତାରିଖରେ ଏନେଇ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର। ସେପଟେ କେନ୍ଦ୍ର କୋଇଲା ମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ବି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ କୋଭିଡ ପରିଚାଳନା ପାଇଁ 140 କୋଟି ଖର୍ଚ୍ଚ କରିସାରିଲାଣି ଏମସିଏଲ୍। ଦେଶରେ ଟିକା ଅଭାବକୁ ଦୃଷ୍ଟିରେ ରଖି କମ୍ପାନୀ ତତ୍ପର। ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ ସେମାନଙ୍କ ଉତ୍ପାଦନ ବୃଦ୍ଧି ପାଇଁ ଘୋଷଣା କରିଛନ୍ତି। ସେରମ୍ କହିଛି, ଆସନ୍ତା ଅଗଷ୍ଟ ସୁଦ୍ଧା ଏହା ନିଜର ମାସିକ ଉତ୍ପାଦନ କ୍ଷମତା 10 କୋଟି ଡୋଜ୍କୁ ବୃଦ୍ଧି କରିବ। ଅଗଷ୍ଟ ସୁଦ୍ଧା ଭାରତ ବାୟୋଟେକ୍ ବି ମାସିକ 7 କୋଟି 8 ଲକ୍ଷ ଡୋଜ୍କୁ ବଢ଼ାଇବ। ଏ ଦୁଇ ସଂସ୍ଥା ଭିତରେ ବହୁଳ ବ୍ୟବହୃତ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକାର ଉତ୍ପାଦନ କରୁଛନ୍ତି। ଆଗାମୀ 4 ମାସ ଯାଏଁ ଏମାନଙ୍କ ଉତ୍ପାଦନ କ୍ଷମତା ବିଷୟରେ ଜଣାଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଟିକା ଅଭାବକୁ ଦେଖି ବୃହତ ମୁମ୍ବାଇ କର୍ପୋରେସନ ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରିଛି। ବିଶ୍ୱ ବଜାରରୁ 1 କୋଟି ଡୋଜ୍ କିଣିବା ପାଇଁ ବିଏମସି ଏକ୍ସପ୍ରେସନ ଅଫ୍ ଇଣ୍ଟରେଷ୍ଟ ଆହ୍ୱାନ କରିଛି।
ମେ 18 ସୁଦ୍ଧା ମଧ୍ୟାହ୍ନ 1 ସୁଦ୍ଧା ଏଥିପାଇଁ ଆଗ୍ରହ ପ୍ରକାଶ କରିବାକୁ କୁହାଯାଇଛି। ୱାର୍କ ଅର୍ଡର ପାଇବାର 3 ସପ୍ତାହ ଭିତରେ ଯୋଗାଣକାରୀଙ୍କୁ ଟୀକା ପ୍ରଦାନ କରିବାକୁ ହେବ। ବର୍ତ୍ତମାନ ଟୀକା ଅଭାବ ଯୋଗୁଁ ମହାନଗରରେ 175 ଟୀକାକରଣ ବନ୍ଦ ରହିଛି। ଟୀକା ନେଇ ହରିୟାଣା ସରକାର ବି ଜାରି କରିବେ ଗ୍ଲୋବାଲ ଟେଣ୍ଡର। ଏନେଇ ସୂଚନା ଦେଇଛନ୍ତି ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।